ଚିନି ପକେଇଲେ ଚାହାରେ। ଅଦା ଖଣ୍ଡେ ପକେଇଦେବା। ଏପଟେ ପିଠା, ସେପଟେ ଚାହା। ଚା କ୍ଷୀରରେ ଅଦା ପକେଇଦେଲେ। ଅଦା ପକେଇ ସାରିଲା ପରେ ଓ ଚାଲନ୍ତୁ ଦେଖିବେ, ଆମର ଚାହାଟାକୁ ବି ଦେଖିଦିଅ। ଏପଟେ ବସିଲା ଚାହା। ଚାହା ପରେ ପଡ଼ିଲା ଆମର ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲେ। ଗୋଲମରିଚ ଗୁଣ୍ଡ ପଡ଼ିଲା ପରେ ଚାହା ପତି ପକେଇଦେବା। ଏପଟେ ଚା, ସେପଟେ ପିଠା। ଓ ଆଉ ଟିକେ ତେଲ ଦେଇଦେବା। ସକାଳୁ ସକାଳୁ ଚାହା। ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଗୋଟେ ଚାହାଟା ବି ଫୁଟୁଛି। ଦେଖିବା ଅବସ୍ଥା କ'ଣ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ପିଠାଟି ମୋର ହେଇଛି। କ'ଣ କହୁଛନ୍ତି ସାଙ୍ଗମାନେ? ଦେଖିଲେ ତ, ପିଠା ଆଉ ଚାହା ଏକା ସାଙ୍ଗରେ। ଯଦି ମୋ ପିଠା ଆଉ ଚାହା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।